ଗତ 17 ତାରିଖ ଦିନ ତାଳପଦାଠାରେ ଥିବା ବଡ଼ମ୍ବା ମହିଳା ମହାସଂଘର ଯେ ସେକ୍ରେଟାରୀ ଅଛନ୍ତି ସ୍ୱର୍ଣ୍ଣଲତା ପତି, ତାଙ୍କ ମହାସଂଘ ଅଫିସରୁ ଚୋରି ହୋଇଥିବା ସମ୍ବନ୍ଧରେ ତିହିଡ଼ି ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ତିହିଡ଼ି ଥାନାରେ ଗୋଟେ ମୋକଦ୍ଦମା ରୁଜୁ ହୋଇଥିଲା, ଯାହାର ମୋକଦ୍ଦମା ନମ୍ବର 378/24। ତାକୁ ଆଇଆଇସି ରୁଜୁ ତାଙ୍କ ମୋକଦ୍ଦମାର ରୁଜୁ କରିକି ସେଇ ତିହିଡ଼ି ଥାନାର ଅରୁନ୍ଧତୀ ବେହେରାକୁ ତଦନ୍ତ ଭାର ଦେଇଥିଲେ। ତଦନ୍ତ ସମୟରେ ଆଇଆଇସି ଗୋଟିଏ ଟିମ୍ ଫର୍ମେସନ୍ କରିଥିଲେ। ତାଙ୍କର ପୋଲିସ ଅଫିସରମାନଙ୍କୁ ଗୋଟେ ଟିମ୍ ଫର୍ମେସନ୍ କରିଥିଲେ। ସେଇ ଟିମ୍ ଫର୍ମେସନ୍ ମାଧ୍ୟମରେ ସେ ଜାଣିବାକୁ ପାଇଥିଲେ ଏଇ କେସ୍ରେ ଗୋଟିଏ ଗ୍ୟାଙ୍ଗ ସମ୍ପୃକ୍ତ ଅଛନ୍ତି ଏବଂ ଏଇଗୁଡ଼ା ବାରମ୍ବାର ସେ କରୁଛନ୍ତି। ତେଣୁ ଏହାକୁ ଭିତ୍ତି କରି ଆଇଆଇସି ତାଙ୍କର ମଧ୍ୟ ସ୍ପାଇ ଏନଗେଜ୍ କରିଥିଲେ ଏବଂ ବିଭିନ୍ନ ଜାଗା ଚଢ଼ାଉ କରିଥିଲେ। ଚଢ଼ାଉ କରିକି ଆ ଦେହରେ 5 ଜଣ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ସେ ଜାଣିବାକୁ ପାଇଥିଲେ। ତାପରେ ସେଇ ସମ୍ପୃକ୍ତି ଥିବା 5 ଜଣ ବ୍ୟକ୍ତିଙ୍କର ଚଢ଼ାଉ ବେଳେ ତାଙ୍କ ମଧ୍ୟରୁ 3 ଜଣଙ୍କୁ ସେ ଗିରଫ କରିଛନ୍ତି। 3 ଜଣ ଗିରଫ ହେଲା ପରେ ସେମାନଙ୍କୁ ଆଣି ଥାନାରେ ପଚରା ଉଚରା କରିଛନ୍ତି। ପଚରା ଉଚରା ସମୟରେ ସେମାନେ ସେମାନଙ୍କର ଦୋଷ ସ୍ୱୀକାର କରିଥିବେ ଏବଂ ଏବେ ଯେଉଁ ଜାଗାଟା ଆମର ତାଳପଦା ବ୍ୟତୀତ ଜିଲ୍ଲାର ଅନ୍ୟାନ୍ୟ ଜାଗାରେ, ତିହିଡ଼ି ଥାନାର 6ଟା ଜାଗାରେ ଏବଂ ସାବରଙ୍କ 3ଟା ଏରିଆରେ ଏବଂ ଜିଲ୍ଲାର ଅନ୍ୟ ଥାନା ଏରିଆରେ ମଧ୍ୟ ଚୋରି କରିଥିବାର ସେଇ ଟିମ୍, ସେ ଯେଉଁ ଗ୍ରୁପଟା ଜାଣିବାକୁ ପାଇଲେ। ତାପରେ ସେମାନଙ୍କ ଠାରୁ ଯେଉଁ ଚୋରି ସମ୍ପୃକ୍ତି ଜିନିଷ ରିକଭରି ହେଇଥିଲା। ସେମାନେ କ'ଣ କରୁଥିଲେ, ଯେତେ ଜାଗାରେ ଚୋରି କରୁଥିଲେ, ସେ ଚୋରି ଜିନିଷକୁ ନେବା ପାଇଁ ସେ ଗୋଟେ ଅଟୋ ବ୍ୟବହାର କରୁଥିଲେ। ସେ ଅଟୋଟାକୁ ମଧ୍ୟ ଆଇଆଇସି ଏବଂ ତାଙ୍କ ଟିମ୍ ରିକଭରି କରିଛନ୍ତି। ସମସ୍ତ ଚୋରି ଜିନିଷ ଯେଉଁ ବିଭିନ୍ନ ଜାଗାରେ ହେଉଛି, ତାଙ୍କୁ ରିକଭରି ହେଇଛି। 3 ଜଣ ଗିରଫ ହୋଇଛନ୍ତି, ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଯେଉଁ 2 ଜଣ ତା ଦେହରେ ସମ୍ପୃକ୍ତ ଅଛି, ସେଇ ବିଷୟରେ ତାଙ୍କର ତଦନ୍ତ ଚାଲିଛି। ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ପଦକ୍ଷେପ ନିଆଯାଉଛି। ତାହା ବ୍ୟତୀତ ଅନ୍ୟ କିଏ ତା ଦେହରେ ସମ୍ପୃକ୍ତ ଥିବ ଏବଂ ଅନ୍ୟ କେଉଁ କେଉଁ ଜାଗାରେ ସେମାନେ କରିଥିବେ, ସେ ମଧ୍ୟ ତଦନ୍ତ ଚାଲିଛି।